आज ही डाउनलोड करें और अपने पसंदीदा शोज का आनंद लें।
ଦେଖି ଦେଖି। Shit.
ଭାଗ୍ୟ, ବେଶୀ କିଛି ହେଇନି, ଛାଡ଼, ମୁଁ ଠିକ ଅଛି।
ଅଧିକ କଥା ନ କହି ଚୁପଚାପ ପାଣି ଭିତରେ ହାତ ପୁରେଇକି ରଖ।
ଭାଗ୍ୟ, ସାଇଡ୍ ହୁଅ, ମୁଁ ଚକୁଳି ବନେଇଦେବି।
ନା ନା, ମୁଁ କରିବି।
ମୋ କଥା ମାନ, ମୁଁ ବନେଇଦେବି, ଛାଡ଼, ମତେ ଦିଅ।
ଓହୋ, ତମେ କିଛି କରିବା ଦରକାର ନାହିଁ, ତମେ ଯାଇକି ଆରାମସେ ଗୋଟେ ଜାଗାରେ ବସ, ହେଲା?
ଭାଗ୍ୟ, ମୁଁ କହୁଛି ନା, ମୋ କଥା ମାନ, ମୁଁ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ, ଦିଅ।
ଭାଇ, ମତେ ଲାଗୁଛି ଆମକୁ ରେଖା ଭାଉଜଙ୍କର ଟିକେ ହେଲ୍ପ ନେଇ ନେବା ଦରକାର। କାରଣ ଦେଖ, ମୁଁ ତରକାରୀଟା ତ ଯେମିତି ସେମିତି କରିକି ବନେଇଦେଲି, କିନ୍ତୁ ତୁ ତ ଚକୁଳିର ଅବସ୍ଥା ଦେଖୁଛୁ ତ। ଦେଖ, ସିଏ ଆମକୁ ଟିକେ ଗାଇଡ୍ କରିଦେଲେ ଭଲରେ ଭଲରେ ହେଇଯିବ।
ଠିକ ଅଛି, ତମେ ଆମକୁ ଟିକେ ସାହାଯ୍ୟ କରିଦିଅ। ଫାଇନାଲି ଏବେ ସମସ୍ତଙ୍କ ପାଇଁ ଚକୁଳି ହେଇଗଲା।
ଇଏ ବ୍ରେକଫାଷ୍ଟ ରେଡି।
ରେଖା ଭାଉଜ, ଏ ସବୁ ଚକୁଳି ପିଠା ତମେ ବନେଇଛ ନା?
ନା ନା, ରେଖା କିଛି ବି କରିନାହାନ୍ତି।
ହଁ ଶୁଭ୍ରା, ମୁଁ କିଛି ବି କରିନି, ସବୁ କାମ ଦି ଭାଇ ମିଶିକି କରିଛନ୍ତି।
କି କଥା ଭାଉଜ, ମୁଁ ପରା ନିଜେ ଦେଖିଲି ତମେ ଏବେ ଗ୍ୟାସ୍ ଅଫ୍ କଲ। ମା, ଏଠି ନା ଗୋଟେ ଚିଟିଂ କରାହଉଛି, ମାନେ ଯାହା ସବୁ ରୋଷେଇ ହେଇଛି ନା, ସେ ସବୁ ରୋଷେଇ ରେଖା ଭାଉଜ କରିଛନ୍ତି।
କେତେ ମିଛ କହୁଛି ମାଇଁ ସିଏ। ରେଖା ଭାଉଜ ଖାଲି ଭାଗ୍ୟ ଭାଇକୁ ସାହାଯ୍ୟ କରିଛନ୍ତି, ଖାଲି କହିଛନ୍ତି, ଆଉ କିଛି ନୁହଁ।
କଣ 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 କଣ? ରେଖା କେବଳ ମତେ ସାହାଯ୍ୟ କରିଛନ୍ତି, ଆଉ ତତେ ଯୋଉ ପ୍ରେସର କୁକରରେ ଆଳୁ ପକେଇବା ପାଇଁ କିଏ କହିଲା? ଆଉ ପ୍ରେସର କୁକର କେମିତି ବନ୍ଦ କରାଯାଏ ସେଇଟା କିଏ ଶିଖେଇଲା?
ମତେ ଖାଲି ସେ କହିଛନ୍ତି। ଆଉ ତତେ ବାବା ପୁରା ଖଡି ଧରିକି ଯେମିତି ଛୋଟ ଛୁଆଙ୍କୁ ପାଠ ପଢା ଶିଖାନ୍ତିନି, ସେମିତି ଭାଉଜ ଭାଇକୁ ପୁରା ହାତ ଧରିକି କେମିତି ଚକୁଳି କରାଯାଏ ଶିଖେଇ ଦେଇଛନ୍ତି ତାକୁ।
ଆଚ୍ଛା, ଏଥର କୁହ ଭାଉଜ, ଆଦର୍ଶ ଭାଇ ଯାହା ସବୁ କହିଲା ସେ ସବୁ ସତ ନା ମିଛ?
ମିଛ ବୋଲି ସେ କହିପାରିବନି ନା, କାରଣ ଏସବୁ କଲେ ସେ ଜଣେଇବ ନା ସେ ଭାଗ୍ୟକୁ ବହୁତ ଭଲ ପାଉଛି ବୋଲି। ମେ ବି ସେ ଏଇଟା ଟ୍ରାଏ କରୁଥିବ ଜଣେଇବା ପାଇଁ ଯେ ସେ ଆମ ମାନଙ୍କଠୁ ଅଧିକ ଭାଗ୍ୟକୁ ଭଲ ପାଉଛି। ଆଉ ଏସବୁ ନ ଜଣେଇଲେ ସମସ୍ତେ ତାକୁ ମହାନ ବ୍ୟକ୍ତି ବୋଲି କହିବେ କି?
Thank you mom. ମୁଁ ଜାଣିଛି ପରା ତମେ ଏସବୁ ସୁଯୋଗ କେବେ ବି ହାତ ଛଡା କରିବନି।
ଥଟ୍ଟା ମଜା ବହୁତ ହେଇଗଲା, ତମମାନେ ଥଟ୍ଟା ମଜା ହୁଅ, କିନ୍ତୁ ଆମମାନଙ୍କୁ ଖାଇବାକୁ ଦବ କି ନାଇଁ?
ହଁ ହଁ, ତମମାନେ ଯାଇକି ଡାଇନିଂ ରୁମରେ ବସ, ଆମମାନେ ତମମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଯାଉଛୁ। ଚାଲ ଚାଲ ଯାଅ।
ଆସ।
ଭାଇ ଚାଲ, ସର୍ଭ କରିବା ଟାଇମ୍ ଆସିଗଲା। ତୁ ଚକୁଳି ନେଇକି ଯା, ମୁଁ ଏସବୁ ନେଇକି ଯାଉଛି।
ସରି ଭାଉଜ, ମୁଁ ତ ବାସ୍ ଟିକେ ମଜା କରୁଥିଲି। ଯଦି ମୁଁ ଜାଣିଥାନ୍ତି ନା ତମକୁ ଶେଷରେ ଏତେ ସବୁ କଥା ଶୁଣିବାକୁ ପଡିବ, ତାହେଲେ ମୁଁ ଜମା ବି ସେସବୁ କଥା କହିନଥାନ୍ତି।
ନାଇଁ ଶୁଭ୍ରା, ତମେ ଏସବୁ କଥାକୁ ଧରନି। ତମେ ତ ଜାଣିଛ ପିଇସି କିଛି ବି କହିଦିଅନ୍ତି, ଆଉ ସେମିତିରେ ବି ମୋ ପାଇଁ ଏଇଟା କିଛି ନୂଆ କଥା ନୁହଁ।
ତୁ ଏକଦମ ଠିକ କହିଛୁ ରେଖା, ମମଙ୍କ କଥା ପ୍ରତି ଧ୍ୟାନ ଦେବା କିଛି ବି ଦରକାର ନାହିଁ। ଆଉ ମୁଁ ତ ଖୁସି ଯେ ଧୀରେ ଧୀରେ ଭାଗ୍ୟ ଭାଇ ଆଉ ତୋ ଭିତରେ ଥିବା ଦୂରତା କମିବାରେ ଲାଗିଛି ନା? କଣ କହୁଛ ଶୁଭ୍ରା, ତମେ ଖୁସି ନା?
ନାନୀ, ତୁ ପୁଣି ଥରେ ଏସବୁ କଥା ଆରମ୍ଭ କରିଦେଲୁ ନା? ତୁ ଚାଲିଲୁ, ଚାଲ ଆମେ ଯିବା।
ମତେ ଲାଗୁଛି ଶିଖା ଭାଉଜ ବୋଧେ ସତରେ ପୁରା ବଦଳି ଯାଇଛନ୍ତି।
ଆରେ, ସୋନିଆ ଆସିନି ତ? ତାକୁ ତମମାନେ ଡାକିନ କି?
ସୋନିଆ କୁଆଡ଼େ ଗଲେ? ସେ ବ୍ରେକଫାଷ୍ଟ ପାଇଁ ଆସିନାହାନ୍ତି କାହିଁକି?
ରୁହ, ମୁଁ ଯାଇକି ତାଙ୍କୁ ଡାକିକି ନେଇ ଆସୁଛି।
ସୋନିଆର ମୁଣ୍ଡ ବିନ୍ଧୁଛି ତ, ସେଇଥିପାଇଁ ସେ ତା ରୁମରେ ରେଷ୍ଟ କରୁଛି।
କ'ଣ, ତା ମୁଣ୍ଡ ବିନ୍ଧୁଛି?
ନା ନା, ତା ମୁଣ୍ଡ ବିନ୍ଧୁନି, ଆକ୍ଚୁଆଲି ତା ମନଟା ଭଲ ନାହିଁ। ଆକ୍ଚୁଆଲି କଥା କ'ଣ କି, ସୋନିଆ ଯୋଉଦିନ ଘରକୁ ଆସିଲା, ଭାଗ୍ୟ ତ ସବୁ ମିଡିଆ ବାଲାଙ୍କ ସାମ୍ନାରେ କହିଦେଲା ନା ଯେ ସେ ତାକୁ ବାହା ହେବାକୁ ଯାଉଛି। ସେଇଥିପାଇଁ ପିଲାଟା ବୋଧେ ସେ କଥାକୁ ସତ ଭାବିକି ଖୁସି ହେଇଯାଇଥିଲା। ଆଉ କିନ୍ତୁ ରେଖା ଯେତେବେଳେ ଘରକୁ ଫେରି ଆସିଲା, ତାକୁ ଏ ଘରେ ଦେଖିକି ତା ମନଟା ଭାରି ଦୁଃଖ ହେଇଗଲା। ଆଉ ମତେ ଲାଗୁଛି ସିଏ ବୋଧେ ଭାଗ୍ୟକୁ ବାହା ହେବା ପାଇଁ ସ୍ବପ୍ନ ଦେଖିବା ବି ଆରମ୍ଭ କରିଦେଇଛି।
ତମକୁ ଏ କଥା ସୋନିଆ କହିଛନ୍ତି କି?
ନା ନା, ସିଏ କାହିଁ କହିବ ଯେ, ମୋ ମୁଣ୍ଡକୁ ଏ କଥାଟା ଆସିଲା ବୋଲି ମୁଁ କହିଦେଲି ନା ଆଉ।
ତ ତମେ ବି ଯାହା ଭାବୁଛ ଭୁଲ ଭାବୁଛ ପିସି। ସତ କଥାଟା କ'ଣ ସୋନିଆକୁ ବହୁତ ଭଲ ଭାବରେ ଜଣାଅଛି। ତ ତମେ ବି କିଛି ନ ଜାଣି ଏମିତି କଥା କୁହନି।
ମମ୍, ଗୋଟେ ଭଲ ପରିବେଶକୁ କେମିତି ଅଶାନ୍ତି କରାଯାଏ କିଏ ତମ ପାଖରୁ ଶିଖିବ? ଆରେ ତମ ମନ କଥାଟା ଆସିଲା ବେଳେ ତମେ କହିଦେଲ, ଯଦି ଏ କଥାଟା ସୋନିଆ ଶୁଣିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଛାଡ଼, ସରି ଆଉ କ'ଣ, ସରି ତ ଆଉ କ'ଣ।
ଏଇ ତ ସୋନିଆ ଆସିଲେଣି।
ସରି ସରି, ମୋର ଟିକେ ଆସିବାରେ ଲେଟ୍ ହେଇଗଲା। କଥା କ'ଣ କି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ପିଇସି ମୋତେ ଏମିତି ଗୋଟେ ମେଡ଼ିସିନ ଦେଲେ ଯେ ମୋ ମୁଣ୍ଡ ବଥା ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ସେଥିପାଇଁ ମୁଁ ଭାଗ୍ୟଙ୍କ ହାତ ରନ୍ଧା ଚକୁଳି ପିଠା ଖାଇବା ପାଇଁ ଆସିଗଲି। ନା ନା ଆଦର୍ଶ, ତମେ ସର୍ଭ କରନି, ଭାଗ୍ୟଙ୍କୁ ସର୍ଭ କରିବାକୁ ଦିଅ ନା। ଜଣେ ସୁପରଷ୍ଟାର ମୋତେ ସର୍ଭ କରିବେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ନା। ମୁଁ ବି ଟିକେ ସ୍ପେଶାଲ ଫିଲ୍ କରିବାକୁ ଚାହୁଁଛି। ପ୍ଲିଜ୍ ଭାଗ୍ୟ।
ହଁ ହଁ ସୋନିଆ, ତମକୁ ଭାଇ ସର୍ଭ କରିଦବ। ଭାଇ, ତୁ ସୋନିଆକୁ ସର୍ଭ କରିଦେ, ମୁଁ ବାକି ସମସ୍ତଙ୍କୁ ତରକାରୀ ଦେଇଦଉଛି।
ମତେ ଏମିତି କାହିଁକି ଲାଗୁଛି ଯେମିତି ପିସି ଯାହା ବି କହୁଥିଲେ ସେ ସବୁ କଥା ସତ। ତାମାନେ ସୋନିଆ କ'ଣ ସତରେ?
ଦେଖୁଛନ୍ତି ତ ମୁଁ କେତେ ଲକି, ଜଣେ ସୁପରଷ୍ଟାର ମୋତେ ସର୍ଭ କରୁଛନ୍ତି। ଭାଉଜ।
ସରି ରେଖା ଭାଉଜ, ଭୁଲରେ ତରକାରୀଟା ଢାଳି ହେଇଗଲା। ମୁଁ ଜାଣି ଶୁଣି କରିନି ଏମିତି। ସରି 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 ଭାଉଜ, ସରି।
ଦେଖି ଦେଖି,
ଭାଗ୍ୟ, ବେଶୀ କିଛି ହେଇନି, ଛାଡ଼, ମୁଁ ଠିକ ଅଛି।
ଅଧିକ କଥା ନ କହି ଚୁପଚାପ ପାଣି ଭିତରେ ହାତ ପୁରେଇକି ରଖ।